ମନ୍ତ୍ର ଉଚ୍ଚାରଣ ଗୋଟେ ଏମିତିକା ଉପାୟ, ଯାହାଦ୍ୱାରା ସବୁ ସମସ୍ୟାର ସମାଧାନ କରାଯାଇପାରିବ। ବେଦ ଉପନିଷଦରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ବହୁତ ଶକ୍ତିଶାଳୀ ଆଉ ଚମତ୍କାରୀ କୁହାଯାଇଛି। ଆଜି ଆମେ ଜାଣିବା କ'ଣ ସତରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉଚ୍ଚାରଣ କରି ଆମେ ମୃତ୍ୟୁଠାରୁ ନିଜକୁ ବଞ୍ଚେଇ ପାରିବା? କ'ଣ ସତରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା ଆମର ମୃତ୍ୟୁ ସହଜ ଆଉ ଶୀଘ୍ର ହେଇଯାଏ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ତୁଷାର ଆପଣଙ୍କୁ ସ୍ୱାଗତ କରୁଛି ଅଦୃଶ୍ୟ ସତ୍ୟ ଚ୍ୟାନେଲକୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯାହାକୁ ମାର୍କଣ୍ଡେୟ ଋଷି ଲେଖିଥିଲେ। ମାର୍କଣ୍ଡେୟ ଋଷି ମର୍କଣ୍ଡୁଙ୍କ ପୁତ୍ର ଥିଲେ। ଶିବଙ୍କ କୃପାରୁ ତାଙ୍କର ଜନ୍ମ ହେଇଥିଲା। ହେଲେ ସିଏ ଅଳ୍ପାୟୁ ଥିଲେ। ଯେତେବେଳେ ମାର୍କଣ୍ଡେୟ ନିଜ ଜୀବନର 16 ବର୍ଷ ଅତିକ୍ରମ କରୁଥିଲେ, ସିଏ ତାଙ୍କ ମାତା ମରୁନ୍ଧତୀ ଆଉ ପିତା ମର୍କଣ୍ଡକୁ ବହୁତ ଦୁଃଖରେ ଦେଖିଲେ। ଯେତେବେଳେ ମାର୍କଣ୍ଡେୟ ତାଙ୍କ ପିତାଙ୍କୁ ଦୁଃଖର କାରଣ ପଚାରିଲେ, ସେତେବେଳେ ଋଷି ମର୍କଣ୍ଡୁ ତାଙ୍କର ଅଳ୍ପ ଆୟୁ ବିଷୟରେ ମାର୍କଣ୍ଡେୟଙ୍କୁ ଜଣେଇଲେ। ନିଜର ଅଳ୍ପାୟୁ ବିଷୟରେ ଜାଣି ମାର୍କଣ୍ଡେୟ ସମୁଦ୍ର କୂଳରେ ଯାଇ ଶିବଲିଙ୍ଗ ତିଆରି କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ ଲାଗିଲେ। ମୃତ୍ୟୁର ସମୟ ପାଖେଇ ଆସିବାରୁ ଯମ ମାର୍କଣ୍ଡେୟଙ୍କୁ ନେବା ପାଇଁ ଆସିଲେ। ସିଏ ତାଙ୍କ ଯମଫାଶ ପକେଇ ମାର୍କଣ୍ଡେୟଙ୍କୁ ଟାଣିବାକୁ ଲାଗିଲେ। ସେତେବେଳେ ମାର୍କଣ୍ଡେୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ି ଶିବଲିଙ୍ଗକୁ କୁଣ୍ଢେଇ ଧରି ଜୋରେ ଜୋରେ ଜପିବାକୁ ଲାଗିଲେ। ଠିକ୍ ସେଇ ସମୟରେ ଶିବ ପ୍ରକଟ ହେଲେ ଆଉ ଯମକୁ ଖାଲି ହାତରେ ସେଠୁ ଯିବାକୁ ପଡ଼ିଲା। କିନ୍ତୁ ଲୋକମାନେ ଏ କାହାଣୀକୁ ଶୁଣିବା ପରେ ଏମିତି ଭାବିବାକୁ ଲାଗିଲେ କି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆମକୁ ମୃତ୍ୟୁରୁ ରକ୍ଷା କରିପାରିବ। ହେଲେ ସତ୍ୟତା ତ କିଛି ଅଲଗା। ଯମ, ଯାହାର ଅର୍ଥ ସିଏ ନୁହେଁ ଯିଏ ଆପଣଙ୍କୁ ମୃତ୍ୟୁ ଦିଏ। ଯମର ଅର୍ଥ ଯିଏ ଆପଣଙ୍କୁ ଆପଣଙ୍କର ପୂର୍ବ ଜନ୍ମର କର୍ମ ଦିଏ। ପୂର୍ବ ଜନ୍ମର କର୍ମକୁ ଏ ଜନ୍ମରେ, ଏ ଜନ୍ମର କର୍ମକୁ ପରବର୍ତ୍ତୀ ଜନ୍ମରେ। ଆମ ପୂର୍ବଜନ୍ମ କର୍ମ ସାହାଯ୍ୟରେ ଏ ଜନ୍ମର ବୟସ ନିର୍ଦ୍ଧାରିତ ହୁଏ। ଯେତେବେଳେ ଆମେ ଆମ ପୂର୍ବ ଜନ୍ମରେ କରିଥିବା ଭଲ ଆଉ ଖରାପ କର୍ମକୁ ଭୋଗି ସାରିଥାଉ, ଆମର ମୃତ୍ୟୁ ହୁଏ। ଏ କାହାଣୀରେ ଯମ କର୍ମର ପ୍ରତୀକ। ଯେତେବେଳେ ମାର୍କଣ୍ଡେୟ ଋଷି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରୁଥିଲେ, ସେତେବେଳେ ଯମ ମାନେ ପୂର୍ବ ଜନ୍ମର କର୍ମ ଦୂରେଇ ଗଲା। ମହାମୃତ୍ୟୁଞ୍ଜୟ ମନ୍ତ୍ର ମୃତ୍ୟୁରୁ ବଞ୍ଚିବା ପାଇଁ ନୁହଁ, ବରଂ ସିଏ ଆପଣଙ୍କ କର୍ମକୁ ନଷ୍ଟ କରେ ଆଉ ଆପଣଙ୍କ ମୃତ୍ୟୁକୁ ସହଜ କରେ। ଯଦି ଆପଣଙ୍କ ଘରେ କିଏ ପାରାଲାଇଜ୍ ଅଛି କି କାହାର ଆକ୍ସିଡେଣ୍ଟ ହେଇଛି, ତାଙ୍କର କିଛି କର୍ମ ଏମିତି ଅଛି ଯାହା ସାହାଯ୍ୟରେ ସିଏ ବଞ୍ଚିଛନ୍ତି, ଯାହା ତାଙ୍କୁ ଜୀବିତ ରଖିଛି। ଆଉ ଆପଣ ଯଦି ସେଇ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବାକୁ ଲାଗିବେ, ତ ତାଙ୍କର ବଳକା କିଛି କର୍ମ ଯାହା ସାହାଯ୍ୟରେ ସିଏ ବଞ୍ଚିଛନ୍ତି, ସେ କର୍ମ ବି ନଷ୍ଟ ହେଇଯିବ। କର୍ମ ସରିବା ପରେ ଆତ୍ମାକୁ ଶରୀରକୁ ତ୍ୟାଗ କରିବାକୁ ପଡ଼େ ଆଉ ତାଙ୍କର ସହଜରେ ମୃତ୍ୟୁ ହୁଏ। ସହଜରେ ମୃତ୍ୟୁର ଅର୍ଥ ହେଲା, ତାଙ୍କୁ ଯେଉଁ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା ସହିବାକୁ ପଡ଼ିଥାନ୍ତା, ସେ ସବୁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ମାଧ୍ୟମରେ କଟିଯାଏ। ବିନା କଷ୍ଟ ଆଉ ଯନ୍ତ୍ରଣାରେ ତାଙ୍କର ମୃତ୍ୟୁ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣଙ୍କୁ ମରିବାରୁ ତ ବଞ୍ଚେଇ ପାରିବନି, ହେଲେ ଆପଣଙ୍କ ଭାଗ୍ୟରେ ଥିବା ଅକାଳ ମୃତ୍ୟୁ ଆଉ ଦୁଃଖକୁ ଦୂରେଇ ଦିଏ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ। ଏହିପରି ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।